बहुत बहुत धन्यवाद।
धन्यवाद शुक्ल जी। Shri Manas Ranjan Mangaraj will speak in Odia. 3 minutes.
ଆମ ଓଡ଼ିଆରେ ଗୋଟିଏ କଥା ଅଛି, କହି ଜାଣିଲେ କଥା ସୁନ୍ଦର, ଯାହାର ଅର୍ଥ ହେଉଛି ବନେଇ ଚୁନେଇ କହିପାରିଲେ ଅତ୍ୟନ୍ତ ଗୌଣ ଓ ଗୁରୁତ୍ୱହୀନ କଥା ବି ଲୋକାଦୃତ ହୋଇପାରିବ। ଅର୍ଥମନ୍ତ୍ରୀ ସଂସଦରେ ଉପସ୍ଥାପନ କରିଥିବା 2025-26 ବଜେଟ୍ ସେହିପରି ଅନେକ ଗୌଣ ଓ ଗୁରୁତ୍ୱହୀନ କଥାର ସମାହାର। ଏବେ ଏହି ବଜେଟ୍କୁ ଦେଶର ବଜେଟ୍ ବୋଲି କୁହାଯିବା ପରିବର୍ତ୍ତେ ବିହାର ବଜେଟ୍ ବୋଲି କହିବାରେ ଆଦୌ ଅସଙ୍ଗତି ନାହିଁ। ଅର୍ଥମନ୍ତ୍ରୀ ସମ୍ଭବତଃ ବିହାର ବ୍ୟତୀତ ଦେଶରେ ଆହୁରି ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଥିବା କଥା ଭୁଲି ଯାଇଛନ୍ତି। କେଉଁ ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଓ ସହାୟତା ଦେବାକୁ ଆମେ ବିରୋଧ କରୁନାହୁଁ, ମାତ୍ର ସଂଘୀୟ ବ୍ୟବସ୍ଥା ଅନୁସାରେ ମୋ ରାଜ୍ୟ ଓଡ଼ିଶା ପରି ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏଥିପାଇଁ ସମାନ ଭାବରେ ହକଦାର। ମହୋଦୟ, ଅର୍ଥମନ୍ତ୍ରୀ ତାଙ୍କର 77 ମିନିଟ୍ର ଅଭିଭାଷଣରେ 3 ମିନିଟ୍ କେବଳ ବିହାର କଥା କହିଛନ୍ତି, 9 ଥର ବିହାର ନାମ ଉଚ୍ଚାରଣ କରିଛନ୍ତି। ମାତ୍ର ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା, ତାମିଲନାଡ଼ୁ, କେରଳ, ମହାରାଷ୍ଟ୍ର ପରି ଅନ୍ୟ ରାଜ୍ୟଗୁଡ଼ିକ କ'ଣ ଭାରତ ଭିତରେ ନାହାନ୍ତି? 6 ମାସ ତଳେ 2024 ବଜେଟ୍ରେ ବିହାର ପାଇଁ 59,000 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଦିଆଗଲା। ଆନ୍ଧ୍ରପ୍ରଦେଶକୁ ପୋଲାଭରମ ନିମନ୍ତେ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଗଲା, ମାତ୍ର ଓଡ଼ିଶାକୁ ସେତେବେଳେ କିଛି ମିଳିଲା ନାହିଁ। ଏବେ ବି ବଜେଟ୍ରେ ଓଡ଼ିଶା ପାଇଁ କିଛି ଘୋଷଣା କରାଗଲା ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡ଼ି ବିପର୍ଯ୍ୟୟ ପ୍ରବଣ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପାହ୍ୟା ଦାବି କରି ଆସୁଅଛି, ମାତ୍ର ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା କି ସ୍ୱତନ୍ତ୍ର ସହାୟତା ମିଳୁନାହିଁ। ଓଡ଼ିଶାର ଖଣିଜ ସମ୍ପଦରୁ ସଂଗୃହୀତ ରାଜସ୍ୱ ଅନ୍ୟ ରାଜ୍ୟରେ ଖର୍ଚ୍ଚ ହେଉଛି। ଓଡ଼ିଶାର କୋଇଲା ସାରା ଦେଶକୁ ଆଲୁଅ ଯୋଗାଉଛି, ମାତ୍ର ଗ୍ରୀନ୍ ସେସ୍ରୁ କେନ୍ଦ୍ର ସରକାର ବର୍ଷକୁ ଓଡ଼ିଶାରୁ 10,000 କୋଟି ଟଙ୍କା ସଂଗ୍ରହ କରୁଥିଲେ ବି କୋଇଲା ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଫଟା ପାହୁଲାଟିଏ ମଧ୍ୟ ଦେଉନାହାନ୍ତି। ମହୋଦୟ, କେନ୍ଦ୍ରୀୟ ବଜେଟ୍ରେ କୃଷି ଉତ୍ପାଦନ, ଲୋକଙ୍କ ଆୟ ବୃଦ୍ଧି, ଗ୍ରାମାଞ୍ଚଳରେ ନିଯୁକ୍ତି, ପୁଷ୍ଟିକର ସହାୟତା ବିସ୍ତାର, ମୁଦ୍ରାସ୍ଫୀତି ଚାପ ହ୍ରାସ, କୃଷକଙ୍କ ଋଣଭାର ଲାଘବ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫସଲର ସର୍ବନିମ୍ନ ସହାୟକ ଦର ପାଇଁ ଆଇନ କରିବାକୁ ଦେଶର କୃଷକମାନେ କରୁଥିବା ଦାବି ସମ୍ପର୍କରେ ସରକାର ରହସ୍ୟମୟ ଭାବରେ ନୀରବତା ଅବଲମ୍ବନ କରୁଛନ୍ତି। ମହୋଦୟ, କୃଷି ପାଇଁ ଥିବା କେସିସିର ବ୍ୟକ୍ତିଗତ ସୀମା ଋଣ ସୀମାକୁ 3ରୁ 5 ଲକ୍ଷ ଟଙ୍କାକୁ ଯେଉଁ ବୃଦ୍ଧି କରାଯାଇଛି, ତାହା ମୂଳତଃ କର୍ପୋରେଟ୍ କ୍ଷେତ୍ର ଦ୍ୱାରା ମହଙ୍ଗା ସାମଗ୍ରୀ ବିକ୍ରୟକୁ ବଜାୟ ରଖିବା ନିମନ୍ତେ ଉଦ୍ଦିଷ୍ଟ। ଏହା ଆର୍ଥିକ ଅଭିବୃଦ୍ଧିକୁ ପୁନରୁଦ୍ଧାର କରିପାରିବ ନାହିଁ। ମହୋଦୟ, ଗ୍ରାମୀଣ ବିକାଶ ବରାଦ ଗତବର୍ଷ ତୁଳନାରେ ମାତ୍ର 1 କୋଟି ଟଙ୍କା ବୃଦ୍ଧି କରାଯାଇଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ବୃଦ୍ଧି ମାତ୍ର 20,000 କୋଟି। ସବୁଠାରୁ ବିଡ଼ମ୍ବନା ହେଉଛି, ଖାଦ୍ୟ ସବସିଡି ଗତ ବଜେଟ୍ରେ 2.0505 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଚଳିତ ବର୍ଷ 2.03 ଲକ୍ଷ ଟଙ୍କାକୁ ହ୍ରାସ କରାଯାଇଛି। ଏହି ବଜେଟ୍ ଦେଶବାସୀଙ୍କୁ କିପରି ଲାଭାନ୍ୱିତ କରିପାରିବ? ଦେଶର କୋଟି କୋଟି ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ମାସିକ ଭତ୍ତାରେ କେନ୍ଦ୍ର ସରକାରଙ୍କ ଭାଗ 2006 ମସିହାରୁ ମାତ୍ର 200 ଟଙ୍କା ରହିଥିବା ବେଳେ ଚଳିତ ବଜେଟ୍ରେ ବି ସେଥିରେ କୌଣସି ବୃଦ୍ଧି ନ କରିବା ଅତ୍ୟନ୍ତ କ୍ଷୋଭର ବିଷୟ। ମହୋଦୟ, ସରକାର 5 ଟ୍ରିଲିୟନ ଅର୍ଥନୀତିର ଗୋଲାପୀ ସ୍ୱପ୍ନ ଦେଖାଉଥିବା ବେଳେ ଟଙ୍କାର ମୂଲ୍ୟ ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। ସ୍ୱାଧୀନତା ସମୟରେ ଡଲାର ଓ ଟଙ୍କାର ମୂଲ୍ୟ ପ୍ରାୟ ସମାନ ଥିଲା। ଏବେ 1 ଡଲାରର ବିନିମୟ ମୂଲ୍ୟ 88 ଟଙ୍କାକୁ ଛୁଇଁଲାଣି। ସୁଖୀ ରାଷ୍ଟ୍ର ତାଲିକାରେ ଭାରତର ସ୍ଥାନ ତଳକୁ ତଳ ଖସି ଚାଲିଛି।
माननीय सदस्य
ଭାରତୀୟ ପାସପୋର୍ଟ ବର୍ଷକୁ ବର୍ଷ ଦୁର୍ବଳ ହୋଇ ଚାଲିଛି। ଏହା କି ପ୍ରକାର ଅଭିବୃଦ୍ଧି ସାର୍? 30 Second sir.
समाप्त करें। समाप्त हुआ।
ମହୋଦୟ, ଅର୍ଥମନ୍ତ୍ରୀ 12 ଲକ୍ଷ ଟଙ୍କା ଯାଏ ଆୟକରକାରୀଙ୍କୁ ଟିକସରୁ ମୁକ୍ତ କରିଥିବା ଘୋଷଣା କରିଛନ୍ତି, ମାତ୍ର ଯେଉଁଠି ବେକାରଙ୍କ ପାଇଁ ଚାକିରି ଏକ ମରୀଚିକା, ସେଠାରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ କେବଳ କାନକୁ ଶୁଭୁଛି ସିନା ଭଲ, ଏହା ଯୁବବର୍ଗଙ୍କୁ କିଛି ଲାଭ ଦେଇପାରିବ ନାହିଁ।
माननीय सदस्य, वैसे भी संसदीय परंपराओं में पढ़ना अलाउ नहीं है, पर आपको अलाउ कर रखा है। आप कृपया बैठ जाएं। आपका भाषण समाप्त हुआ।
ଧନ୍ୟବାଦ।
धन्यवाद। श्री।